ଓମ୍ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପ ପ୍ରାତଃ ଦୀପ ନମସ୍ତୁତେ। ମାଲୋ ଦୟାମୟୀ, କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମାଲୋ ମା, ମୋ ଦୋକାନରେ ଆଜି ଭଲ ବେପାର ହଉ। ଆଜି ସବୁ ଯାକ ଫୁଲ କେମିତି ସରିଯାଉ। ହେ ମାଲୋ ମା, ଦୟାମୟୀ, କରୁଣାମୟୀ ମାଲୋ ମା, ଏ ମା ଦୟାମୟୀ, କରୁଣାମୟୀ ମା ଜଗତଜନନୀ, ମା ଜଗତଜନନୀ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପ ପ୍ରାତଃ ଦୀପ ନମସ୍ତୁତେ, ପ୍ରାତଃ ଦୀପ ନମସ୍ତୁତେ। ମାଲୋ ମା ଦୟାମୟୀ, କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା, ଭଲ ବେପାର ହଉ ମୋ ଦୋକାନରେ ଆଜି। ହେ ମା ଦୟାମୟୀ, କରୁଣାମୟୀ। ଆହା, ଆଜି ଏଠି ଖୋସି ଦବା ଫୁଲଟାକୁ ମାଲୋ ମା। ହଁ, ଆଜି ପୁରା ମୁଁ ସ୍ପ୍ରେ କରିକି, ପାଣି ସ୍ପ୍ରେ କରିଦେଇକି ବାସି ଫୁଲକୁ ପୁରା ତାଜା କରିଦେବି। ଆଉ ଯୋଉ ରେଟରେ ଖରା ହଉଛି, ଇଏ ଫୁଲର କଣ ଅବସ୍ଥା ରହୁଛି ଧେତରିକେ। ହଁ, ହଉ ଦେଖି, କାଇଁ ଗରାଖଙ୍କର ଦେଖା ଦର୍ଶନ ନାହିଁ ଆଉ। ହଁ ହଉ, ହଁ ହଉ, ନ ଆସନ୍ତୁ, ଏଇଟା ତ ମାଡ଼ି ଆସିବେ ରେ, ମାଡ଼ି ଆସିବେ ପରା।
ଭାଇନା।
ଓ।
ନମସ୍କାର।
ହଁ, ନମସ୍କାର।
ମୁଁ କହିଲି ଦୋକାନ ଏବେ ଖୋଲିଲ ବୋଧେ?
ହଁ, ଏ ଖୋଲିଲି ଆସିକି ଆଉ।
ବଢିଆ। କହନା ହେ ଫୁଲ କହନା, କହିଦେ ନ କରି ବାହାନା। ଭାଇନା।
ଓ।
ମୁଁ କହିଲି ଇଏ ଆମର ଝାଡୁ ଫାଡୁ ମରା ସରିଲାଣି?
ହଁ, ଏ ଆସିକି ତ ଝାଡୁ ଫାଡୁ ମାରି ଖୋଲିବା କଥା ଆଉ।
ନାଇଁ, ବଢିଆ ବଢିଆ ବଢିଆ। କହନା ହେ ଫୁଲ କହନା, କହିଦେ ନ କରି ବାହାନା। ଭାଇନା।
ଓ।
ଆଉ ମୁଁ କହିଲି ଆମର ଧୂପ ଦେଇ ସାରିଲଣି?
ହଁ, ଧୂପ ଦେଲି।
ହଁ, ନାଇଁ, ଭଲ ଭଲ ଭଲ। ନା ଦରା ରା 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 ଦରା ରା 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 ରା। ଭାଇନା।
ଓ।
ମୁଁ କହିଲି ଆଗ ଝାଡୁ ମାଇଲ ନା ଆଗ ଧୂପ ଦେଲ?
ନା, ଏଇଟା ନେଲୁ, ଆଗ ଝାଡୁ ମାରିନି, ଆଗ ଧୂପ ବି ଦେଇନି।
ଆଉ
ମା ମୋର।
ହଁ, କଣ ଗୋଟେ କହିଲ?
କଣ କହୁଛି କହିଲି, ଆଗ କଣ କଲି ଶୁଣିବୁ?
କଣ କଣ?
ଆଗ ଘରୁ ମୁଁ ଆଇଲି। ଘରୁ ଗାଡି କାଢିକି ଆଇଲି।
ବାସ୍ ବାସ୍, ବଢିଆ ବଢିଆ।
ସେପଟେ ବୁଲେଇକି ଯାଇକି ଏପଟେ।
ମାନେ ଏପଟେ? ଏମିତି ଏମିତି।
ଗାଡି ଯାଇକି ସେପଟେ ଥୋଇଲି।
ଆଚ୍ଛା ଆଚ୍ଛା, ବଢିଆ।
ବୁଝିଲୁ?
ହଁ।
ଗାଡି ଷ୍ଟାଣ୍ଡ ମାରିଲି। ଗାଡି ଚାବି ବାହାର କଲି।
ବାସ୍।
ପକେଟରେ ପୁରାଇଲି। ତାପରେ ଦୋକାନ ଚାବି ଆସି ଦୋକାନ ପାଖକୁ ଆସିଲି, ଦୋକାନ ଚାବି ନା, ଶୁଣି ଯାଉନୁ।
ଥାଉ ଥାଉ ଥାଉ, ବୁଝିଗଲି। ନାଇଁ, ବୁଝିଲି ବା।
ନା, ଶୁଣିବେ।
ନାଇଁ ଭାଇ, ମୁଁ ବୁଝିଗଲି।
ଶୁଣିବେ।
ନାଇଁ, ମୁଁ ବୁଝିଲି।
ଦୋକାନ ଚାବି ଖୋଲିଲି।
ଭାଇନା।
ସଟର ଟେକିଲି।
କେମିତି?
କେମିତି?
ମାନେ ଏମିତି ଏକୁଟିଆ?
ହଁ, ପୁରା ଆକ୍ସନ ସଟର ଟେକିଲି, ତାପରେ ଭିତରକୁ ପଶିଲି, ଧୂପକାଠି ଆଣିଲି, ଧୂପକାଠି ବୁଲାଇଲି, ପାଣି ଆଣିଲି, ସ୍ପ୍ରେ କଲି, ନାନା ଦି ନାନା ଦି ସବୁ କାମ ସାରିଦେଲି।
ବୁଝିଗଲି ବୁଝିଗଲି।
ଶ୍ୱଶୁର ପୁଅ ମାରିଦେବ।
ଭାଇ, ବୁଝିଗଲି ବୁଝିଗଲି। ନାଇଁ, ମାନେ ମୁଁ ମୋ କଥାଟା ଏଇଆ ପଚାରୁଛି।
ନାଇଁ, ତୁ ବାପା ଏତେ ବିରି ଫେଣା ନା ଫେରେଇଲେ ବାପା ବରା ଆମ୍ବିଳିଆ ଗନ୍ଧେଇବ। ତୁ କଣ ପାଇଁ ଆଇଛୁ କଥା କହିଲୁ? କଣ ପାଇଁ ଆସିଛୁ?
ମାନେ ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି।
ନାଇଁ, ମୁଁ ଉତ୍ତେଜିତ ହଉନି। ତୁ କଣ ପାଇଁ ଆସିଛୁ ମତେ କହୁନୁ?
ଭାଇନା, ଆକ୍ଚୁଆଲି ମତେ ଟିକେ ମାନେ ଇଏ ମାନେ ଅନକମ୍ଫର୍ଟେବଲ ଲାଗୁଛି।
କଣ? ନାଇଁ, କଣ କମ୍ଫର୍ଟ କଣ ହେଇଟା? ମତେ ଇଂଲିଶ କଥା କହନି, କଣ ହଉଛି ଅସୁବିଧା କଣ?
ମାନେ ଲାଜ ଲାଗୁଛି।
ଲାଜ ଲାଗୁଛି? ଏଟା କଣ ମେଡିସିନ ଦୋକାନ, ଲାଜ ଲାଗୁଛି? ଖୋଲି କହୁନୁ କଣ ପାଇଁ ଆସିଛୁ?
ନାଇଁ, ମାନେ କଥା କହିଲି ଟିକେ ନୂଆ ନୂଆ ପ୍ରେମ କରିଦେଇଛି ତ।
ତୁ ପ୍ରେମ କରିଛୁ? ପ୍ରେମ ମୁଁ ମୋ ପାଖକୁ କଣ ଆଇଛୁ? ମୁଁ କଣ ତମ ଘରକୁ ଯିବି ପ୍ରସ୍ତାବ ପକେଇବି?
ନାଇଁ, ମାନେ ପ୍ରେମରେ ଟିକେ ଫୁଲ ଦିଆ ନିଆ।
ତୁ ଯଦି ପ୍ରେମ ପାଇଁ ଏ କଥା କହୁନୁ ତୁ ପ୍ରେମ କଥା କରୁଛୁ।
ହଁ, ପରା। ହଁ,
ମତେ ଆଗୁଆ କହିଦେବା କଥା ନା ଆଉ। ବାପା, ତୋ ବିଷୟରେ ମୁଁ ବହୁତ ପ୍ରେମ କରିଛି।
ସତରେ?
ହଁ, ପ୍ରେମ କରିକି ଫୁଲ ଦେଇ ଦେଇ ଶେଷକୁ ଫୁଲ ଦୋକାନ କରି ବସିଲି।
ହଁ।
ଆଉ କଣ ମୁଁ ଦେଖିଛି ମାନେ କରିଛି ପ୍ରେମ, ଦେଖିବି କଣ?
ଦେଖିଛ?
ଦେଖ କେତେ ଫୁଲ ଦେଖେଇ ଦଉଛି।
ହଁ।
କୋଉ ଫୁଲ ନବୁ ଦେଖେ।
ଆଜ୍ଞା।
ଏଇ ଫୁଲଟା ନଉନୁ। ଏଇ ଫୁଲ ନବୁ?
କେତେ କଣ ପଡିବ?
ବାପା, ତୋ ପାଇଁ 400 ଟଙ୍କା ଲଗେଇବି, ଛାଡ଼, ବାକି 25% ଡିସକାଉଣ୍ଟ କରିଦେଇକି 375।
25 ଟଙ୍କା ନା?
ହଁ, ଏଇଟା ନହେଲେ ଏଇଟା ନେଉନୁ।
ହଁ, କେତେ କଣ?
ଏଇଟା ମାତ୍ର ଖଣ୍ଡିକିଆ ନେଲେ 300, ଯୋଡ଼ା ନେଲେ 600 ତୋ ପାଇଁ।
ନାଇଁ, ଟିକେ ବଢି ଯାଉଛି।
ହବନି?
ନାଇଁ, ବଢୁଛି ଟିକେ।
ବଢୁ କଣ?
ବଜେଟ।
ଗୋଟେ କାମ କର, ବଜେଟ ଯେତେବେଳେ ବଢି ଯାଉଛି ସାଇଡ ହବ, ଆଉ ଦେଖାଉଛି ଏପଟେ ଦେଖେ।
ହଁ।
ଏଇ ଫୁଲଟା ନଉନୁ, ବଢିଆ ହବ। ତୋ ଯୋଉ ପ୍ରେମିକାକୁ ଦବୁ, ଭାରି ପସନ୍ଦ କରିବ। ତାର ଲମ୍ବା ବେଣୀ ନା ଛୋଟ?
ମାନେ ତାର ଏଇ ମାନେ ମିଡିୟମ ସାଇଜ।
ମିଡିୟମ ସାଇଜ, ମିଡିୟମ ତ ବଢିଆ ଲାଗିବ ଏଇଟା। ଆଉ ହଁ, ଏଇଟା ନେଇ ଖୋସି ଦେବୁ ତା କଭାରେ, ଓ ବଢିଆ ଚମତ୍କାର ଲାଗିବ ଆଉ।
କଣ କେତେ କଣ?
ଏଇଟା ତୋ ପାଇଁ 350।
ନାଇଁ, ମୁଁ ଟିକେ ବଜେଟ ବଢିଯାଉନି?
ଆରେ ଲଗେଇଦିବି ଏଥିରେ। ବଜେଟ କଣ? ବଜେଟ ବଢି ଯାଉଛି? ମୋ ଦୋକାନରେ ବଜେଟ ବଢି ଯାଉଛି?
ମୁଁ କହିଲି ଟିକେ ହାର ଫାର ନେଇଯିବି ନହେଲେ।
ହାର?
ଭଲ ଲାଗିବ କି?
ଆରେ ତୋର ବା ପ୍ରେମ ଏଇନା ଆରମ୍ଭ ହଉଛି। ଏଇନେ ଦିନକୁ ହାର ତୋର ବହୁତ ଝର ବହୁତ ମୁଁ ଦେଖୁଛି। ବାପା, ତୁ ଯଦି ଏଇ ଦିନ ହାର ଖୋଜୁଛୁ, ତାହେଲେ ବାହାଘର ସମୟରେ କଣ କରିବୁ?
ନାଇଁ, ହଁ, ମୁଁ ସେଇ ବାହାଘର କଥା କହୁଛି।
କଣ?
ଆମର ଆକ୍ଚୁଆଲି 10 ଦିନ ହବ ମୁଁ ଟିକେ ଫ୍ରିଡମ ପାଇଛି ପ୍ରେମରେ, କିନ୍ତୁ ବାହାଘର ଫିକ୍ସ। ହଁ, ବର୍ଷେ ଭିତରେ ବାହାଘର ହେଇଯିବ, ସେଥିପାଇଁ ମାଳଟା ରଖିଥିଲା।
ଗୋଟେ କାମ କରୁନୁ, ମୋର ଯେତକ ହାର ଅଛି ସବୁ ନେଇକି ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରିଦେ।
ହାର?
ହଁ।
ନାଇଁ ମ।
ଆଉ କି କଥା କହୁଛୁ?
ଅତି ଚୋପା ଛଡିଆ ଲୋକଟା ଏଇଟା।
ଓ, ଭାଇନା, ତମେ ଗୋଟେ ଥଟ୍ଟା କରୁଛ।
ହଁ, ମୁଁ ଥଟ୍ଟା କରୁଛି?
ପ୍ରେମକୁ ଥଟ୍ଟା କରନ୍ତିନି।
କହୁ।
ପ୍ରେମ ତମେ ଜାଣିନ ପ୍ରେମ କଣ?
ବାପା, ମୁଁ
ପ୍ରେମ ହଉଛି ଚିରନ୍ତନ, ପ୍ରେମ ହଉଛି ନିରନ୍ତନ, ପ୍ରେମ ହଉଛି ସତ୍ୟ, ଦ୍ୱାପର, କଳି, ତାପରେ ବଳି।
ଓ, ଏଇ ବାପା ଦେଖ, ବଳି ତୋ ଭଳିଆ ମୁଁ ପଡିଛି ଏଇଠି ଦେଖ।
କିନ୍ତୁ
10 ବର୍ଷ ପ୍ରେମ କଲି, ହତାଶ ହେଇକି ଫୁଲ ଦୋକାନ କରି ବଇଛି। ହଁ, ତୁ କୋଉ ଫୁଲ ନବା କଥା ପରିଷ୍କାର କରି କଥା, ଏତେ ଝିଲଝିଲି ବାପା ହନି। ଯଦି ତୁ ଫୁଲ ନ ନେଇ ପାରିବୁ, ମୋଟର କଥା ଶୁଣ।
ହଁ, କହୁନ।
ଶୁଣ।
ହଁ, କହ।
ବଢିଆ ଫୁଲ ଅଛି।
ହଁ।
ତୁ ପହଁରା ଜାଣିଛୁ? ତମ ଗାଁ ପୋଖରୀ ଭିତରକୁ ପଶିଯିବୁ।
ପଶି ପଶି।
ତମ ଗାଁ ପୋଖରୀ ଭିତରକୁ ପଶିକି ତମ ପୋଖରୀ ଭିତରେ ପାଣି କେନ୍ଦୁରି ଫୁଲ ଅଛି, ଜାଣିଛୁ ନା?
ପଶିଲି। ହଁ।
ହଁ, ଅଛି। ସେ ପାଣି କେନ୍ଦୁରି ଫୁଲ ନେଇଯିବୁ, ସିଧା ନେଇକି ତୋ ପ୍ରେମିକାକୁ ଦେଇଦେବୁ ଆଉ।
ନା, ମତେ ପୁଣି ଥଟ୍ଟା
ନା, ଥଟ୍ଟା ମୁଁ ଦେଇଥିଲି। ଆରେ, ମୋ ଗର୍ଲଫ୍ରେଣ୍ଡକୁ ମୁଁ ଦେଇଥିଲି। ସେତେବେଳେ ମୋ ପାଖେ ପଇସା ପତ୍ର ନଥିଲା। ଯେତେବେଳେ ମୁଁ ଭଲ ପାଉଥିଲି ତୋରି ଭଳିଆ ଗୋଟେ ଫାଡ଼ାଟେ, ସେତେବେଳେ ମୁଁ ପାଣି କେନ୍ଦୁରି ନେଇଥିଲି।
କାଇଁ, ମୁଁ ହଉଛି I am lover in the world and
ତୁ କମ ଲଭର, ସାଧାରଣ ଫୁଲକୁ ବାର୍ଗେନିଂ କରୁଛୁ। ଗଲା ତୁ ଯାହାର ସେଇଠୁ କନିଆରି, ଟଗର, ଏଇ ଫୁଲ ନେଇକି ଦେଇଦବୁ ଯା।
ଭାଇନା, ଥଟ୍ଟା କରନି, ମତେ କହୁନ ଆକ୍ଚୁଆଲି କୋଉ ଫୁଲଟା ମତେ ମାନେ ସେଟିଂ ହବ ମାନେ।
କୋଉ ଫୁଲ ସେଟିଂ ହବ? ଥଟ୍ଟା ତ ମୁଁ କରୁଛି ତୋତେ। କୋଉ ରାଶିଟା ମତେ ଟିକେ କହିଲୁ।
ରାଶି ମାନେ ମୋ ବୋଉ କହୁଥିଲା ମୋର କୁଆଡ଼େ ମିଥୁନ। ବାପା ଜାତକ ନେଇକିରି କାହାକୁ ଦେଖେଇଲେ, ସିଏ କହିଲା ମୀନ। ତାପରେ ମୋର ଯୋଉ ଲକ୍ଷଣ ସ୍ୱଭାବ, ମୁଁ ଯୋଉ ଇଆଡ଼େ ସିଆଡ଼େ ଯାଉଛି, ଗଲା ଭିତରେ ବହୁତ ଜ୍ୟୋତିଷ ମାନେ କହୁଛନ୍ତି ତୋର କୁମ୍ଭ ରାଶି। ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ ଯାଉଛି। ଗୋଟେ କାମ କରେ, ତତେ ମୁଁ ବଢିଆ ରାଶିଟେ ଦଉଛି। ତୁଳା। ସେଇଟାକୁ ଧରିକି ବୁଲୁଥା ତୁଳା, ସେଇଟାକୁ ନେଇକି ପଳା, ସେଇଟାକୁ ଏଇନା ଆଡଜଷ୍ଟମେଣ୍ଟ କରି କାମ ଚଳା। ତାପରେ ଯେତେବେଳେ ଏଇ ରାଶି ଭିତରୁ କୋଉଟା ପାଇଲୁ, ତାପରେ ମୋ ତୁଳାକୁ ଆସି ମତେ ଫେରେଇ ଦେବୁ।
ଏ ନା ମୋ ଭାଇନା।
ଆଉ?
ନା, ସେମିତି ଆକ୍ଚୁଆଲି ନୁହଁ ସେଟା।
କାହିଁକି?
ନା, ମତେ ଥଟ୍ଟା କରୁଛ ଆଉ। ଆକ୍ଚୁଆଲି ମୋ ବୋଉ କହୁଥିଲା ମୁଁ ରାତି 2ଟାରେ ଜନ୍ମ ହେଇଛି, ବାପା କହୁଥିଲେ ଭୋର 5:30।
କଣ କହୁଛୁ?
ମୋ ଜେଜେ ମା କହୁଥିଲେ ଯେ ତୁ ସନ୍ଧ୍ୟାବେଳେ ଜନ୍ମ ହେଇଥିଲୁ। ସେ ବି ରାଶିଟା ଯୋଉଟା ଆଦାନ ପ୍ରଦାନ ଅଦଳ ବଦଳ ହେଇଯାଉଛି, ମୁଁ କଣ କରିବି?
ମାନେ ତୁ କୋଉ ବେଳାର ଜନ୍ମ ହେଇଛୁ ସେଇଟା ବି ଜାଣିନୁ?
ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଶୁଣି, ସେଇଟାକୁ ଜାଣିବାକୁ ଯଦି ଚାହୁଁଛୁ ତ ବଢିଆ ଫୁଲ ଦଉଛି। ପ୍ରେମର ପ୍ରତୀକ ହଉଛି ଗୋଲାପ ଫୁଲ। ଗୋଲାପ ଫୁଲରେ ଭାରି ସରଧା ସରଧା ଡରିଛି ମନ।
କାହିଁ ମତେ disturb କରୁଛ କହିଲ?
ଏଇ ଗୋଲାପ ଫୁଲ ନେଇକି।
ସବୁ କଥା ସେଇଠି ଠିକ ଠାକ ହେଇଯାଇଛି। ତମେ ଆସ, ଆଉ ମତେ ଅଧିକା ଫୋନ କରନି। ଆମେ ସାକ୍ଷାତରେ ଯାହା କଥାବାର୍ତ୍ତା ହବା। ଭାଇ, ତମ ଫୁଲ ତୋଡ଼ାଟା ରଖ।
ଏ ବାବା, ଏଠି ଫୁଲ ରଖାଯାଏନି, ଏଠି ବିକ୍ରି କରାଯାଏ। ହେଲା, କଣ ନବା କଥା ନବ।
ଭାଇ, ଆମେ ଜାଣିଛୁ ଏଠି ବିକ୍ରି କରାଯାଏ, ରଖାଯାଏନି। ଆମେ ବି ରଖୁନଥିଲୁ, କିନ୍ତୁ ପରେ ଜାଣିଲୁ ଯେ ଆମ ସାରଙ୍କର ଫୁଲ ତୋଡ଼ା ପସନ୍ଦ ନୁହେଁ।
କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ କଥାଟା କହୁଛୁ। କହିଲା ସାରଙ୍କର ଫୁଲ ପସନ୍ଦ ନୁହଁ ବୋଲି ଫୁଲ ତୁ ଫେରିବାକୁ ଆସିବୁ? ଫୁଲ ଫେରିବାକୁ ଆସିବୁ?
ହୟ ଭାଇ।
କଣ?
ତମଠୁ ଫୁଲ ତୋଡ଼ା କିଣିକି ନେଇଛି, ଆଉ କାହାକୁ ଫେରେଇବି କିଅ?
ଏ ଷଣ୍ଡକୁ ବାଘ ତ ପଳଉଛି। ପକେଇବି ଚଟକଲେ। ଅତି କଥାଟା କହୁଛୁ ଏଠି। ଏ କଣ କଥାଟା କହୁଛୁ ଶୁଣା ପଡୁନି ତୋତେ? ରହ ଟିକେ। କଣ କହୁଛୁ କହନି?
ଭାଇ, ତମଠୁ ଫୁଲ ତୋଡ଼ାଟା କିଣିକି ନେଇଛି, ଆଉ ତମକୁ ଫେରେଇବିନି ତାକୁ କଣ ଗାଁ ଲୋକଙ୍କୁ ଫେରେଇବି?
ମୋଠୁ କୋଉନ କିଣିକି ନେଇଥିଲୁ?
ଭାଇ, ତମର କଣ ମନେ ନାହିଁ? ତମଠୁ ପା କାଲି ସନ୍ଧ୍ୟାବେଳେ ମୁଁ କିଣିକି ନେଇଥିଲି। ଯଦି ଡାଉଟ୍ ହଉଛି, ସିସି ଫୁଟେଜ ଦେଖ।
କି ଆଶ୍ଚର୍ଯ୍ୟ! ନା ନା, କି ଆଶ୍ଚର୍ଯ୍ୟ! ହେ ବାବୁ, ତମେ କାଲି ଫୁଲ ତୋଡ଼ା ନେଲ, ଆଜି ଫୁଲ ତୋଡ଼ା ଫେରିବାକୁ କହୁଛ, ପୁଣି କହୁଛ ସିସିଟିଭି ଦେଖ। ଏ ଭାଇ, ତୁ ନମ୍ବର ଆଣି ପିଲା ମୁଁ ଜାଣିଛି। ତୁ ଟିକେ ବିଚାର କରେ। ମୁଁ ଫୁଲ ଦେବି, ତୁ ନବୁ। ଶୁଣି, ତୁ ବହିନୀ କରିବୁ ତୁ ବିଚାର କରେ, ଗୋଟେ ଫୁଲ ଫେରିବାକୁ ମତେ ଆଉଛନ୍ତି ଇଏ। କାଲି ନେଲେ ଆଜି ଫେରେଇବେ, ଗୋଟେ କଥା? ମାନେ ଆଜି ନେଲେ କାଲିକି ବାସି ମତେ ଫେରେଇବେ?
ଟିକେ ଭାଇ, ଟିକେ ଭାଇ, ସେଇଟା।
ବିଚାର କଲୁ ଟିକେ। ଆରେ, ଇଏ କି କଥା, ଆଶ୍ଚର୍ଯ୍ୟ!
ହୟୁ।
ହେଁ?
ତ ମଣିଷଟି।
କି ଆଶ୍ଚର୍ଯ୍ୟ!
ନା, ତ ମଣିଷଟି ସେଟା ଲୋକ ଦିନ ରାତି ଝାଳ ନାଳ ଏକାଖଣ୍ଡ ହଉଛନ୍ତି ଦି ପଇସା ପାଇଁ।
ଆଉ
ତମେ ଗୋଟେ ଫୁଲ ତୋଡ଼ା ନେଇକିରି ଯିବ, କାଲି ଆସିକିରି ଆଜି ଫେରେଇବ, ସେ ବାସି ଫୁଲ ଶୁଖିକିରି ମଉଳି ଗଲାଣି। ଚିତା କାଟିଆ କଥାବାର୍ତ୍ତା କରୁଛ। ଚିହ୍ନିଛ କିଏ କି? ଇଏ ଭାଡୁଆମି କଥାବାର୍ତ୍ତା ଚଳିବନି ଏଠି। ଏଠି ପିଟିବି ନହେଲେ ହାତ ଉଠିଯିବ ମୋର। ଚିହ୍ନିନ କହୁଛି ପୁରା ମତେ, ବିଲକୁଲ ଚିହ୍ନିନ। ପିଟି ଦେବି ଧରିକିରି। ସିଧା ନେଇ ଘରୁ ଯା, ଚାଲ ନେଇ ଘରୁ।
ତୁ କିଏ ବେ? ତୁ କିଏ?
ନାଇଁ, ମୁଁ ନାଇଁ ଭାଇ, ନମସ୍କାର ଭାଇ। ଗୋଲାପ ଫୁଲଟା ଦେଲେ ମୁଁ ପଳେଇବି। ମୁଁ କହିଲି ଗୋଲାପଟା ଦେଲେ ମୁଁ
ଭାଇ, ନେଉନାହାନ୍ତି, ଦିଅନ୍ତୁ ଗୋଟେ ଫୁଲ ତୋଡ଼ା ଦଉନାହାନ୍ତି, ସେଟା ଦିଅନ୍ତୁ। ଏଇଠି ଦେଖନ୍ତୁ, ଆପଣ ଯଦି ଫେରିବା କଥା କାଲି ଆସିକି ଫେରେଇ ଦେଲେ ଭଲ ହେଇଥାନ୍ତା ନା। ଏମିତି ହାତ ଫାତ ଉଠେଇଲେ ଭାରି ଭୟ ଲାଗୁଛି ଆଜ୍ଞା। ଆପଣ ମୋତେ ମୋ ସହିତ କାରବାର କରନ୍ତି, ମୋ ଦୋକାନକୁ ଆସନ୍ତି, ଆପଣଙ୍କର କେତେ ସମ୍ପର୍କ ମୁଁ ଜାଣିଛି ଆପଣଙ୍କୁ। ଆପଣ କିନ୍ତୁ ହାତ ହଠାତ୍ ଉଠେଇଲେ ଭାରି ଭୟ ଲାଗୁଛି ଆଜ୍ଞା।
ଆରେ ଶୁଣେ, ତୋଠୁ ଆମେ ଫୁଲ ପୁଣି ନଉଥିଲୁ ନା ନାଇଁ?
ଆଜ୍ଞା, ନଉଥିଲେ ନା।
ଆରେ, ପୂର୍ବତନ ପିସିସି ସଭାପତି କହିଲେ ଆମକୁ ଫୁଲ ତୋଡ଼ା ଦରକାର ନାହିଁ, ପଇସା ଦେଇଦିଅ, ଆମ ଦଳ ସୁଦୃଢ଼ ହେଇଯିବ।
କି ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ?
ହଁ।
ଏଇ କଥା କହିଲେ?
ଯେତେବେଳେ ଏଡେ ବଡ ନେତା ଏଡେ ବଡ କଥା କହିଲେ, ଆମେ କେତେବେଳେ ତାକୁ ଅବମାନନା କରିବୁ?
ନା ନା, ଠିକ କଥା ତ। ଏ ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ କହିଲେ ଫୁଲ ତୋଳା ବନ୍ଦ, ଆମକୁ ପଇସା ଦିଅ। ନା, ମୁଁ ଏ କଥା ଜାଣିନି। ହେଲା ଆଜ୍ଞା, ଦେଲେ ତ ଗୋଟେ ବହିନୀଟା କରନ୍ତୁ, ଟିକେ ପଇସା ଦେଲେ ଭଲ ହେଇଥାନ୍ତା।
ହଁ ଶୁଣେ, ତୁ ରଖିଦେ ଫୁଲ, ସନ୍ଧ୍ୟାବେଳକୁ ପଇସା ଦେଇଦେବୁ, ମୁଁ ଆସୁଛି।
ଆଜ୍ଞା।
ବୋପାଲୋ ମାଡ଼! ଆରେ ଏଇ ଭଦ୍ରଲୋକର, ଆରେ କାଟିଲେନି ତତେ, କି ମାଡ଼ କିରେ! ହ୍ୟାଲୋ ବୋପା ମା।
ପାଟି ରେଡି ତ?
ନମସ୍କାର, ରେଡି।
ଲଗା ତାଳି। ପାଟି ଆମର ବଢିଆ।
ନମସ୍କାର।
ହଁ, ବଢିଆ ବଢିଆ, ଭଲ ଅଛୁ?
ଆଜ୍ଞା।
ପାଟି, ଏ ଟୋକା ଆମର ଚୋଖା ଟୋକା। ଏ ଯେତେ ଆମର ଆଇଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏ ସବୁ ଫୁଲ ଇଏ ଟୋକା ଦେଇଛି। ପାଟି, ଆମର ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ଇଏ ଯେତେ ସବୁ ପିସି ସଭାପତି ହେଇଛନ୍ତି, ପାଟି, ଏ ଟୋକା ସବୁ ଫୁଲ ଦେଇଛି। ଏ ୟା ପାଇଁ ଗୋଟେ ଲଗା କରତାଳି।
ଜିନ୍ଦାବାଦ।
ଜିନ୍ଦାବାଦ। ଏ ଶୁଣ, ଏ ମୋ ନାତୁଣୀ ହେଇଛି। ଆରେ ମିଠା ଖାଇଛୁ ନା ନାଇଁ?
ଶୁଣ।
ଆକୁ ତାକୁ ମିଠା ଦେଇଛ ନା ନାଇଁ? ହଁ, ରେଡି।
ଭାଇ, ହରିଡ଼ା ବଡ଼ ରହିଥିଲି, 500 ଟଙ୍କା ପାଇନି।
ଏ ସେ କଣ 500 ପାଇନି କହୁଛି, ହରିରାମ ଯାଇଥିଲା। ଏ କହିଲ।
ତୁ ଏଇନା କଣ ମୋ ପାଖକୁ ଗୋଲାପ ଫୁଲ ମାଗୁଥିଲୁ ନା ହରିଡ଼ା ପଡ଼ା କଥାଟା କଣ କରୁଛୁ?
ମୁଁ ରାଲିରେ ଯାଏନା ଭାଇ।
ଏ ଭାଇ କଣ ଡାକୁଛି ବେ? ମୁଁ ବାପାର ଭାଇ, ପୁଅର ଭାଇ। ଆୟା ସୁର ରାଉତରାୟ ଗୋଟେ ଲୋକ, ତାକୁ ବାପା ଡାକୁଛି ଭାଇ, ପୁଅ ଡାକୁଛି ଭାଇ।
ଆଜ୍ଞା ସୁର ଭାଇ, ଏ ଆପଣଙ୍କର କଣ ଫୁଲ ଦରକାର ନା କଣ? ମୁଁ
ଏ ଶୁଣୁ ବାବା, 50ଟା ଫୁଲ ତୋଳା କରିଦଉ, ବୁଝିଲୁ? ଏ ସୁର ରାଉତରାୟ କହିଦେଲା 50ଟା ଫୁଲ ତୋଳା ଏବେ ଦିଆହବ ସମସ୍ତିକି। ଏ ପାଟି, କଂଗ୍ରେସ କମିଂ ଏବେ ସବୁ ଖାଲି ହଉଛନ୍ତି, କଂଗ୍ରେସକୁ ସବୁ ଆସୁଛନ୍ତି, ଫୁଲ ତୋଳା କରିଦଉ।
ଜିନ୍ଦାବାଦ।
ଯେ ଆଜ୍ଞା।
ଯେତେ ସବୁ ଏବେ କଂଗ୍ରେସରେ ନୂଆ ଆସିବେ, ସବୁ ଗୋଟେ ଗୋଟେ ଫୁଲ ତୋଳା ପାଇବେ କଂଗ୍ରେସ ପାର୍ଟି ଅଫିସରେ। Party ready?
ଯେ ଆଜ୍ଞା, ଗୋଟିଏ କଥା ଆଜ୍ଞା, ଗୋଟିଏ କଥା। ଆପଣ ତ ଏତେ କଥା କହୁଛନ୍ତି, ମୁଁ ଫୁଲ ତୋଳା କେତେଟା କହିଲେ ଆପଣ?
50ଟା। ଏ କଣଟା ମନେ ରଖୁନି?
ହଁ, 50ଟା ଫୁଲ ତୋଳା ମୁଁ କରିଦେବି, ଏଇ ଲାଗି ପଡ଼ିକି କରିଦେବି। ହେଲେ ଆଜ୍ଞା, ଆଜି ଫୁଲ ତୋଡ଼ା ନେବେ, କାଲି ଆଣିକି ଫେରେଇବେନି ତ?
ନିକୁଞ୍ଜ, ଆରେ ଇଏ କଣ ଏମିତି କଥାବାର୍ତ୍ତା କରୁଛି? ଆରେ ମୁଁ ସୁର ରାଉତରାୟ ଡେଲି 30,000 ବାଣ୍ଟିଆ ଲୋକ। ଏ ତୁ ଫୁଲ ଦୋକାନୀ ଏମିତି କଥାବାର୍ତ୍ତା କରୁଛୁ? ଏ ତା ପଇସା ଦେଇଦିଅ।
ନାଇଁ, ଗୋଟେ କଥା ମୁଁ କହୁଛି ଭାଇ।
ଆରେ ଫେରେଇଲା କିଏ?
ସୁର ଭାଇ, ନାଇଁ, ଦେଖ।
କିଏ ଫେରଉଛି ଫୁଲ ତୋଳା? ଏ, କିଏ ସେ ଫେରେଇଲା ବେ? କିଏ
ଦେଖନ୍ତୁ ସୁର ଭାଇ, ଏଇ ଜଷ୍ଟ ମୁଁ ଦୋକାନ ଖୋଲୁଛି, ଏ ଟୋକା ଆସିକି ମୋ ମୁଣ୍ଡକୁ ଟିଣ କରି ସାରିଲାଣି।
ଗୋଲାପ ଫୁଲ।
ଏଟା କାଇଁ ଗୋଲାପ ଗୋଲାପ ହଉଛି?
ଆଜ୍ଞା, ଏଇଟା ପ୍ରେମ ପାଗଳଟା।
ଏ କାଲି ସକାଳୁ ଛଡା ଛଡି ହେଇକି ରମ୍ପା ରମ୍ପି ହବାକୁ ମୋ ପାଖକୁ ଆସିବନି। ଏ ପାଟି, ପ୍ରେମ କର, ହେଲେ ଯୋଉ ସକାଳ ପାଇଲା ବେଳକୁ ପ୍ରେମ କରିକି ସନ୍ଧ୍ୟାକୁ ଛାଡୁଛ, ସେଇଟା କଲେ ସୁର ରାଉତରାୟ ଛାଡିବ ନା।
ସୁର ଭାଇ, ଆପଣ ଦେଖନ୍ତୁ, ଏଇ ଫୁଲ ତୋଡ଼ା ଦେଖନ୍ତୁ। ଏଇଟା ସଜନା ବାସି।
ଏ ହେରା ବାସି ତୋଡ଼ା ହେରା।
ବାସି ଫୁଲ। ମୁଁ କାଲିଠୁ ତାକୁ ଫୁଲ ଦେଇଥିଲି। ଆପଣଙ୍କ କଂଗ୍ରେସ କର୍ମୀ ମୋ ଦୋକାନକୁ ଆସିଲେ, ଆକୁ ଠୋକିନି ଚଟକଣି ପକେଇଲେ, ବୁଝିଲୁ? କହୁଥିଲେ ମୋ ଫୁଲ ତୋଡ଼ା ତମେ ନେଇଯା। ମତେ କାଲି ନେଲେ, ଆଜି ଆଣିକି ଫେରେଇଲା।
ଏ ସେଇଟା କଂଗ୍ରେସ ଲୋକ କହିନଥିବ। ଏ ଯିଏ ହାତ ଉଠେଇଲା ସେ କଂଗ୍ରେସ ନୁହଁ। ଏ ପାଟି, ହାତ ମାରିବନି। ଗରିବ ଲୋକ ସେ ଫୁଲ ବିକୁଛି, ଫୁଲ ବିକିଲେ ତା ପରିବାର ଚଳେ। ତମେ କଣ ତାକୁ ମାରିବ? କିଏ ଭାଇ? ଏବେ କିଏ ମାରୁଛ ଭାଇ?
ଦେଖନ୍ତୁ।
ମାରିକି ଏକଦମ ଦାନ୍ତ ଝାଡ଼ିଦେବି, ପାକେଟରେ ପୁରେଇଦେବି।
ସେ କଂଗ୍ରେସ ନୁହଁ, ବାବୁ ଆମର ପକ୍କା କଂଗ୍ରେସ।
ଏ ନିକୁଞ୍ଜ, ତା ପଇସା ଦେଇଦବ, 50 ପିସ୍ ଫୁଲ ତୋଳା ସେ କରିବ। ଏ ବଡ ହାର ଗୋଟେ କରିଦବୁ।
ହଁ, କରିଦେ।
ହଁ, ବଢିଆ ପାଇଁ।
କରିଦେ।
ଏ ଗୁଆ ଝର ଯିବୁ ଯଦି ଗାଧେଇକି ଖାଇବାର ଅଛି।
ଆପଣ ଚାଲନ୍ତୁ।
ଏ ରେଡି ତ? Party ready? Congress coming.
ଚିନ୍ତା କରିବନି, ପଇସା ରେଡି।
ଏ ପାଟି ଖାଇଲୁ, ହେଇ କାଇଁ ଠିଆ ହେଲୁ? ତୁ ତୋର ଯାଉନୁ ଧରି ଘରକୁ। ସୁର ଭାଇ ବର୍ତ୍ତମାନ 50 ପିସ୍ ମତେ ଅର୍ଡର ଦେଲେନି କରିବାକୁ ଏଇନା ଫୁଲ ତୋଡ଼ା, ମୁଁ ତାଙ୍କୁ କରିକି ଦେବି। ତୁ ତୋର ଘରକୁ ଯା, ମୁଁ ଗୋଟେ 50 ପିସ୍ ଫୁଲ ତୋଡ଼ା ଲାଗି ପଡ଼ିବି, ଯା।
ମୋର 2 ପିସ୍।
କଣ? ଯାଉନୁ କାହିଁ 2 ପିସ୍ ବି ଯାଉଛୁ?
ଭାଇନା, ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି। ଭାଇ,
ଏ କାହିଁ ସେ ଗୋଲାପି ଗୋଲାପି ହଉଛୁ?
ସେଇଟା
କହି ସେଇଟା ନୁହଁ, ତତେ କହିଲି ତୁ ଗୋଲାପ ଫୁଲ ନେଇପାରିବୁନି, ତୁ ବହୁତ ବାର୍ଗେନିଂ କରୁଛୁ। ଏଠିକା ସିଧା ପୋଖରୀ ଭିତରକୁ ଯିବୁ, କୋଉ ଗୀତଟା ଗାଉଥିଲୁ ଏଇନା?
ଗୋଲାପି ଗୋଲାପି।
ନା, ସେଟା ଗାଇବୁନି। ଯେତେ ବୁଝେଇଲେ ଅବୁଝାଏ ମନ ବୁଝେ ନାହିଁ ଆଜି ତଥାପି, ଗେଞ୍ଜିବି ନ ନ ନ ନ ଗେଞ୍ଜିବି ଫୁଲ ବେଣୀରେ ତୋହରି କେନ୍ଦେରି କେନ୍ଦେରି ପାଣି କେନ୍ଦେରି। ସେ ପୋଖରୀ ଭିତରକୁ ଯାହାରି, ସେଠୁ ପାଣି କେନ୍ଦେରି ନେଇକି ତୋ ଗର୍ଲଫ୍ରେଣ୍ଡ ପାଖକୁ ପଳେଇବୁ। ୟାର କୁଆଡୁ କୁଆଡୁ ଆଉଛ, ଆମରି ମୁଣ୍ଡକୁ ଖାଉଛ।
ଗୋଲାପି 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 ଗୋଲାପି। ହଁ ଧନ, ମୁଁ ବା ଏଇଠି। ହଁ, ଏ ମା ଲକ୍ଷ୍ମୀ ଫ୍ଲାୱାର୍ସ ଗୋଟେ ଫୁଲ ଦୋକାନ ନାହିଁ?
ଆରେ କୋଉଠି?
ଏ ସେଇଠି।
ମୁଁ ତ ତମକୁ
ଏଇଠି ଏଇଠି ଏଇପଟେ ତ। ହଁ ବା, ଏଇ ମା ଲକ୍ଷ୍ମୀ, ହଁ।
ହେଇଠି?
ହଁ।
ଏପଟେ।
ଏଇ କୋଉଠି?
ଏପଟେ।
ଏପଟେ କାଇଁ?
ସାଇଡ କୁ ଅନେଇଲେ ଦେଖିବ ନା। ଏଠି କଣ କରୁଥିଲ?
ନାଇଁ, ମୁଁ ଆସିଥିଲି ମାନେ ତମ ପାଇଁ ଗୋଟେ ଫୁଲର ଉପହାର ଦବା ପାଇଁ।
ମୋର ଆଉ ଦରକାର ନାହିଁ ସେ ଉପହାର।
କେତେ ପରୀକ୍ଷା ନବ ମୋର ଆଉ ଧୈର୍ଯ୍ୟର?
ଆରେ, ଏଇଟା ମୋର ପୁଷ୍ପ ଭଣ୍ଡାର ନା କବିତା ଆସର? ବାବାରେ, କବିତା ତୁମର ଚମତ୍କାର, ହେଲେ ମୋ ପାଖେ ଦବା ପାଇଁ ନାହିଁ କିଛି ପୁରସ୍କାର।
ଆହା, ମୁଁ ତ ମୋ ବୟଫ୍ରେଣ୍ଡ କୁ କହୁଥିଲି, ତମେ ତାଳ ଲୟ ପକେଇ କଣ ମତେ କଥାବାର୍ତ୍ତା କଲଣି?
ଭାଇନା,
ହଁ।
ମୁଁ ସେତେବେଳେ କହୁନି, ମୁଁ ସେତେବେଳେ କହୁଛି ମତେ ଫୁଲଟା ଦେଇଦିଅ, ମୁଁ ପଳେଇବି। ସେ କେତେ ସମୟ ଧୈର୍ଯ୍ୟ ଧରିବି କହିଲ? କେତେ କଷ୍ଟରେ ମୁଁ ମାନେ ମୋ ଲାଇନରେ ଟ୍ରାକକୁ ଆଣିଛି ଜାଣିଛ ନା ନାଇଁ?
ବହୁତ କଷ୍ଟରେ ତୁ ଟ୍ରାକରେ ପକେଇଛୁ।
ଆଉ?
ଏଇ ପିଲାକୁ ଭଲ ପାଉଛୁ? ଏଇ ତ ଲଭର। ଏ ମା, ଅତି ଚୋପା ଛଡ଼ିଆଟାକୁ ତୁ ଭଲ ପାଇଛୁ। ଗୋଟେ କାମ କରେ, ଯଦି ତୁ କହୁଛୁ ମୁଁ ତାହେଲେ ଏଇ ଫୁଲଟା ନେଇଯା, ଏଇଟା ଦେଇଦେବୁ ଆଉ। ହଁ, ଏ ବା ଶୁଣି, ଆଉ ମୁଁ କ'ଣ କହୁଥିଲି କି, ମୁଁ ଏତେ ବଡ଼ ଫୁଲ ଦୋକାନ କରୁଛି, ଫୁଲ ବେପାର କଲେ ମୁଁ ଚଳିବି, ଚଳିବି ନା ନାହିଁ? ତେଣୁକରି ଏଇ ଖୋଦ ନେତାମାନେ ବର୍ତ୍ତମାନ ଫୁଲ ତୋଡ଼ା ନେବାକୁ ମନା କଲେଣି। ଖୋଦ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଯୋଉ ଥିଲେ ନିରଞ୍ଜନ ବାବୁ, ସିଏ କୁଆଡ଼ୁ ମନା କଲେଣି, ଆଉ ଫୁଲ ତୋଡ଼ା ନେବିନି, ଫୁଲ ବର୍ତ୍ତମାନ ବନ୍ଦ। ତେଣୁକରି ତମେ ମାନେ ଲଭର ମାନେ ଯଦି ଫୁଲ ତୋଡ଼ା ନ ନେବ, ଆମ ବେପାର ହବ କେମିତି? ଆମେ ଚଳିବୁ କେମିତି କହିଲୁ?
ଆଚ୍ଛା, ତମେ କହୁଛ ଯେ ଆମେ ଆସିକି ଏଠି ଫୁଲ ବେପାର କରିବୁ, ନାଇଁ?
ବେପାର କଥା ମୁଁ କହୁନି, ମାନେ ମୋଠୁ ଫୁଲ ନବ।
ଆହା, ତାହେଲେ ଆମେ ସବୁଦିନ ଆସିକି ଏଠି ଫୁଲ ବେପାର କରିବୁ, ନାଇଁ?
ବେପାର କଥା ମୁଁ କହୁନି।
ଆଉ କଣ କହୁଛ ବା?
ମାନେ ମୋ କହିବା କଥା, ଆମେ ଚଳିବୁ କେମିତି?
ଆଚ୍ଛା, ସିଏ ଯଦି ସବୁତକ ପଇସା ତମ ଫୁଲରେ ସାରିଦେବେ, ତାହେଲେ ମୁଁ ମୋମୋ ଖାଇବି କେମିତି? ଡ୍ରେସ ପତ୍ର ପିନ୍ଧିବି କେମିତି? ସପିଂ କରିବି କେମିତି? ତା ଦେହରେ ପୁଣି ମୋର ବଟର ସ୍କଚ ଆଇସ୍କ୍ରିମ।
Ice cream କଣ?
ଆରେ ବାପାରେ, ତାକୁ ଗୁଡ଼େ ଜିନିଷ ତୁ ଖାଇବାକୁ ଦଉଛୁ, ଗୁଡ଼େ ଜିନିଷ ପିଇବାକୁ ଦଉଛୁ।
ପ୍ରବଳ ଦଉଛି।
ଆରେ ବାବା, ତମେ ଖୁଆଖୁଇ ହେଲେ ମୋର କଣ ମିଳିବ? ହେଲେ ଆମ ବେପାର କରିବୁ କେମିତି? ଆମ ବେପାର ଜୀବନ ବର୍ତ୍ତମାନ ଅସୁରକ୍ଷିତ। କଣ ହଉଛି ଏଠି? ଆରେ, ଏଟା ଦୋକାନ ନା ପାର୍କ?
ଆମ କଥା ବୁଝିବ କିଏ?
ବୁଝିବ କିଏ?
ଆମେ କରିବୁ କଣ?
କରିବୁ କଣ?
ଆମେ ହରତାଲ କରିବୁ।
ହରତାଲ କରିବୁ।
ଆମେ ଅନଶନ କରିବୁ।
ଅନଶନ କରିବୁ।
ଆମେ ଧାରଣା ଦେବୁ।
ଧାରଣା ଦେବୁ।
ଆମେ ଗୋଟେ କଣ କରିବୁ?
ଆରେ, ତମେ ଯଦି ଧାରଣା ଦବ, ତାହେଲେ ତମେ ଦି ଜଣ କାହିଁ ଦବ?
ଆମ ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମ ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆରେ, ଯଦି ଜଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ବାପା, ଶୁଣେ, ତମେ ଯଦି ହରତାଳ କରିବାକୁ ଏତେ ଇଚ୍ଛା, ଗୋଟେ କାମ କରୁନ, ମତେ ନେଇଯା।
ତମେ କଣ କରିବ? ତୁ ପ୍ରେମ କରିବ?
ନା, ଆରେ ତରିକା ପ୍ରେମ ନୁହଁ। ଆରେ, ପ୍ରେମ ଯୋଉଠି ଫୁଲ ସେଇଠି, ଫୁଲ ଯୋଉଠି ପ୍ରେମ ସେଇଠି। ପ୍ରେମ ବିନା ଫୁଲ ଅଧୁରା, ଫୁଲ ବିନା ପ୍ରେମ ଅଧୁରା, ଫୁଲ ବିନା ପ୍ରେମ ଅଧୁରା, ପ୍ରେମ ବିନା ଫୁଲ ଅଧୁରା।
ଆରେ ମଉସା, କଣ କହୁଛ ଖୋଲି କହୁଛ।
ଆରେ, ସେଇ କଥା କହୁଛି ପୁରା, ଫୁଲ ଯୋଉଠି ପ୍ରେମ ସେଇଠି।
ପ୍ରେମ
ତୁ ମୋ ପାଖକୁ କଣ ପାଇଁ ଆଇଥିଲୁ?
ଫୁଲ ପାଇଁ।
ଫୁଲ ପାଇଁ ଆଇଥିଲୁ। ଝିଅ କଣ ପାଇଁ ଆଇଥିଲା?
ପ୍ରେମ ପାଇଁ। ନାଇଁ, ଫୁଲ ପାଇଁ।
ତା ପ୍ରେମ ପାଇଁ।
ନାଇଁ, ହଁ।
ଆରେ, ତା ପ୍ରେମକୁ ଖୋଜି ଖୋଜି ଝିଅ ଆସିଲା, ତୁ ଫୁଲ ପାଇଁ ଆସିଥିଲୁ। ତେଣୁକରି ଫୁଲ ଯୋଉଠି ପ୍ରେମ ସେଇଠି। ତମ ମାନଙ୍କର ହରତାଳ କରିବ, ମୁଁ ଏଇଥିପାଇଁ ହରତାଳ କରିବାକୁ କହୁଛି, ମୋ ଫୁଲ ବର୍ତ୍ତମାନ ଆଉ ନେବେନି। ଖୋଦ ନେତା କହିଲେଣି ଫୁଲ ବନ୍ଦ। ତେଣୁକରି ମୁଁ ତମକୁ କହୁଛି, ମତେ ବି ତମ ସାଥିରେ ନେଇଯା, ମୁଁ ବି ତମ ସାଥିରେ ହରତାଳ କରିବି।
ଆଉ ତାହେଲେ ଯିବା ଆଉ।
କୋଉଠି କରିବା? କୋଉଠି କରିବା?
ବାବୁ, ଉଠୁ ଆଗ, ଉଠ, ଆଗ ଉଠ, ମୁଁ କହୁଛି।
କୋଉଠି କରିବା?
ବାପା ଦେଖେ।
ଚାଲ।
ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ।
ବାବା।
ଶୁଣେ, ବାବା ପାଲା ହଉଛି।
ନାଇଁ।
ଆରେ, ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ କହିଲେ, ଫୁଲ ତୋଡ଼ା ବର୍ତ୍ତମାନ ବନ୍ଦ, ଆମକୁ ପଇସା ଦିଅ। ନାଇଁ, ଯଦି ହରତାଳ କରିବାକୁ ଚାହୁଁଛ, ତାହେଲେ ମୋ ଦୋକାନ ଆଗରେ ବାପା ହରତାଳ କର।
ଆଉ କୋଉଠି?
ଏଠି ଗଲେ ତମକୁ କିଛି ଲାଭ ମିଳିବନି।
ତାହେଲେ କୋଉଠି କରିବା?
କଂଗ୍ରେସ ଭବନ ସାମ୍ନାକୁ ଚାଲ, ସେଇଠି ହରତାଳ କରିବା, ସବୁ କଥା ଆମର ସେଇଠି ଶୁଣିବେ।
ଠିକ ଅଛି, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ହଁ ପାଟି ଦେଖ, ବର୍ତ୍ତମାନ କଂଗ୍ରେସ କମିଂ, ଲୋକ ଖାଲି କଂଗ୍ରେସରେ ପଶିବା ପାଇଁ ହା ହା ହଉଛନ୍ତି। ଏ ଲଗା ଗୋଟେ କରତାଳି। ଏ ପାଟି, ସୋନିଆ ଗାନ୍ଧୀ ପାଇଁ ଲଗା ଗୋଟେ କରତାଳି, ରାହୁଲ ଗାନ୍ଧୀ ପାଇଁ ଲଗା ଗୋଟେ କରତାଳି, ଏ ପାଟି, ସେ ଖଗଡେଙ୍କ ପାଇଁ ଲଗା ଗୋଟେ କରତାଳି।
ସାର୍, ସେଟା ଖଗଡ଼େ ନେଇ, ଖଡ଼ଗେ।
ଓହୋ, ଏକା କଥା, ସେ ଖଗଡେ ଖାଡ଼ଗେ। ଏ କଂଗ୍ରେସ କମିଂ 2029, ପାର୍ଟି କଂଗ୍ରେସ। ହଁ, ରେଡି ତ? ଲଗା ଗୋଟେ କରତାଳି।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ଦେଖ, ଏ ନା, ମୁଁ ବୁଝିଲି, ଜାଣିଲି। ଆଇ ତମ ସହିତ ସୁର ରାଉତରାୟ ଅଛି, ତମ ଆନ୍ଦୋଳନରେ ମୁଁ ସାମିଲ। ଏ ନିକୁଜ, ଚାଲ ନବୀନ ନିବାସ ଘେରାଉ ହବ।
ସାର୍, ନବୀନ ବାବୁ ସରକାର ନାହାନ୍ତି।
ସେ ପରା ଆଜ୍ଞା ବିରୋଧୀ ଦଳରେ ଅଛନ୍ତି। ଆପଣଙ୍କ ନବୀନ ବାବୁ ନବୀନ ବାବୁ ହଉଛନ୍ତି, ବୁଝିପାରୁନି।
ଓ, ଏକା କଥା। ଏ ଶୁଣ ପାର୍ଟି, ତମେ କାହା ସହିତ ବିରୋଧ କରୁଛ କହ, ଚାଲ ତା ଦୁଆରକୁ ବସିବା। ଏ ବାବା, ଏ ତମର କଣ ଅସୁବିଧା ହେଇଛି?
ଆମର ପ୍ରେମ ଅସୁରକ୍ଷିତ ସୁର ଭାଇ।
ତାଙ୍କ ପ୍ରେମ ଅସୁରକ୍ଷିତ।
ଏ ତମେ ଗୋଟେ ପ୍ରେମ କରେଇ ଦଉନ ହୟ, ତମେ ଗୋଟେ ସରକାର କରିଛ। ଏ ପ୍ରେମିକ ପ୍ରେମିକା ଅସୁରକ୍ଷିତ, ଏ ସେମାନେ ବସି ଉଠି ପାରୁନାହାନ୍ତି, ଏଇଟା ଗୋଟେ କାମ? ହେ ଥୁ, ଲଜ୍ଜା। ଏ ପାଟି, ତମ ସହିତ ସୁର ରାଉତରା ଅଛି, ତମେ ଯେତେ ପାର ପ୍ରେମ କରିପାର। ଏ ପ୍ରେମ ପାଇଁ ଲଢେଇ ହବ, ରାଜରାସ୍ତାରେ ଲଢେଇ ହବ।
ର ଆଜ୍ଞା, ତାଙ୍କ ପ୍ରେମ ପାଇଁ ଗୁରୁତ୍ୱ ଦଉଛନ୍ତି କି ଆଶ୍ଚର୍ଯ୍ୟ! ଆପଣ ମୁଁ ପେଟ ପାଟଣା କଥା ଟିକେ ବୁଝୁନାହାନ୍ତି।
ଏ କଣ ତାଙ୍କ ପେଟ କଥା ହଉଛି ଟିକେ ବୁଝ। ହେ, ତମେ ଶାସନରେ ଅଛ, ତା ପେଟ କଥା ବୁଝ।
ଓ ଆଜ୍ଞା, ମୋ ପେଟ ଠିକ ଅଛି, ହେଲେ ପାଟଣା ଠିକ ନାହିଁ।
କଣ ହେଇଛି କହୁନା?
ଫୁଲ।
କଣ ଫୁଲ? ଏ ମୁଁ ଫୁଲ ଧରେନି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଫୁଲ ବେପାର କରୁଛି। ଆପଣ ନିଜେ ଯାଇକି ମୋ ଦୋକାନ ସାମ୍ନାକୁ ଯାଇଥିଲେ, କହିଲେ 50ଟା ଫୁଲ ତୋଡ଼ା ଅର୍ଡର କରି ରଖେ।
ଆଣିଛ? ଏ ତା ଫୁଲ ପଇସା ଦେଇଦିଅ।
ଆଉ ଫୁଲ ପଇସା ନେବାକୁ ଆସିନି।
ଆଉ
ସେଇ କଥାଟି କହୁଛି ପୁରା, ପେଟ ଠିକ ଅଛି, ପାଟଣା ଭୁଲ। ଆପଣଙ୍କ ଦଳର ଖୋଦ ନେତା ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ କହିଲେ ବର୍ତ୍ତମାନ ଫୁଲ ତୋଡ଼ା ବନ୍ଦ, ଆମକୁ ପଇସା ଦିଅ। ଫୁଲ ତୋଡ଼ା ଯଦି ନ ନେବେ ଆମ ଦୋକାନ ଚାଲିବ କେମିତି? ଆମେ କୋଉଠି କେମିତି ବଞ୍ଚିବୁ, ଚଳିବୁ କେମିତି? ଆପଣ ଟିକେ ନିଜେ ଚିନ୍ତା କରିବେ।
ଏ ପାଟି, ଏ ନିରଞ୍ଜନ ବାବୁ ଭାରି ଭଲ ଲୋକ, ବଢିଆ ଲୋକ, ଲଗା ଗୋଟେ ତାଙ୍କ ପାଇଁ କରତାଳି। ଏ ଟଙ୍କା, ତମର କଣ ହେଇଛି?
ଆମର ଏଇଆ ହେଇଛି ଯେ ସେ ଯୋଉ ଫୁଲ ତୋଡ଼ା ଫେରେଇ ଦଉଛନ୍ତି, ବାସି ଫୁଲକୁ ଦଉଛନ୍ତି। ଆମେ ବାସି ଫୁଲ ମୁଁ ପ୍ରେମିକାକୁ ଦେବି?
ନାଇଁ, ସେ ଯୋଉ ଆପଣଙ୍କ ନେତା ଯୋଉ ମୋଠୁ ନେଲେ, ଆଜି ଫେରେଇଲେ, ମୁଁ ସେଟା ତାଙ୍କୁ ପେଲିଦେଲି, ଆମର ସେ ଲସ୍ ହବ ନା କଣ ସେଟା?
ତାମାନେ ତମେ ସବୁ ଏଠି ଗୋଟେ ଡୁପ୍ଲିକେଟିଂ ଚଲେଇଛ।
ନାଇଁ, ବୁଝନ୍ତୁ କଥାଟା ଆଜ୍ଞା, ବୁଝନ୍ତୁ ସୁରାଇ। ଖୋଦ ନିରଞ୍ଜନ ବାବୁ ଯୋଉ, ଆପଣ ତ ଖାଲି ଭୁବନେଶ୍ୱରରେ ରହିଲେ, ଟିକେ ଭଣ୍ଡାରୀ ପୋଖରୀ ଆଡେ ଗଲେ ସିନା ହବ।
ଏ ସେଇଟା ଆମ ନିର୍ବାଚନ ମଣ୍ଡଳୀ ନୁହଁ ପାଟି, ମୁଁ ସିଆଡେ ଯିବିନି। କଣ ହେଇଛି କୁହ।
ଆଜ୍ଞା।
ଏ ଭଣ୍ଡାରୀ ପୋଖରୀ ତମ ଅସୁବିଧା ସୁର ଅଛି, କଣ ହେଇଛି କୁହ, ମୁଁ ବୁଝିବି।
ଏବେ ଖୋଦ ଭଣ୍ଡାରୀ ପୋଖରୀରେ ଆଜ୍ଞା ମିଟିଂ ହଉଥିଲା। ସେଇ ମିଟିଂରେ ନିରଞ୍ଜନ ବାବୁ ବସିଥିଲେ ଏବଂ କର୍ମୀମାନଙ୍କୁ ଫୁଲ ତୋଡ଼ା ଦବା ପାଇଁ ମନା କଲେ, କହିଲେ ମତେ ପଇସା ଦିଅ।
ହଁ ସାର୍, କହିଛନ୍ତି ବା। ସାର୍, ସିଏ କହୁଛନ୍ତି ମାଡ୍ରାସରେ କାମରାଜଙ୍କ ସମୟରେ ସେ ପୁଣି ଟଙ୍କା ଟଙ୍କା ଆଦାୟ କରିକିରି
ଓ ବ୍ୟୁଟିଫୁଲ ଲୋକ, କାମରାଜ ପାଇଁ ଗୋଟେ ଲଗା କରତାଳି। ଏ ବଢିଆ ଲୋକ।
କଣ ଆଜ୍ଞା, କାମରାଜଙ୍କ ସମୟରେ ଟଙ୍କା ଲେଖେ ଯୋଉ କଲେକ୍ସନ କରିଥିଲେ, ତାଙ୍କ ଦଳ ସେଇଥିପାଇଁ ସୁଦୃଢ ହେଇଥିଲା। ତା ବୋଲି କଣ ଓଡିଶାରେ ଆପଣଙ୍କ ଦଳ ସୁଦୃଢ ହେଇଯିବ?
ପାର୍ଟି ଅଫିସ ଖଣ୍ଡେ କରିଛନ୍ତି।
ହେଇଥିବେ। ଏଇ ଭଣ୍ଡାରୀ ପୋଖରୀରେ ଆମ ନିରଞ୍ଜନ ବାବୁ 10,155 ଟଙ୍କା କଲେକ୍ସନ କରିଛନ୍ତି।
ଏ ନିରଞ୍ଜନ ବାବୁ, ଏଗୁଡ଼ା କି ଛୋଟ କଥା କି ଓ? ଏ ତେମେ ଗୋଟେ ଏତେ ବଡ ଲୋକ, ଏ ତେମେ ଓଡ଼ିଶାର କୁବେର, ଏ କଂଗ୍ରେସର ତମେ ଭଣ୍ଡାର, ଏ ତେମେ ପରା ଯଦି ଖୋଲିଦବ ପେଡି, ଏ କେତେ କୁଆଡେ ଉଡିଯିବ ଓଡ଼ିଶା। ଏ ନିରଞ୍ଜନ ବାବୁ, ଏ ତେମେ ଏମେତେ ହନି ହୋ, ଏ ତେମେ ଟିକେ ଖାଲି ପେଡି ଖୋଲି ଦିଅ। ହଁ ନିରଞ୍ଜନ ବାବୁ, ଆମେ ଖାଲି ହଁ ହଁ ହେଇକି ତମ ପଛରେ ମାଡ଼ିଛୁ ପାଟି।
ଆଜ୍ଞା, ଗୋଟେ ମିନିଟ୍, ମୁଁ ଆପଣଙ୍କ କଥା ଏଇଠି କରୁଛି ଆଜ୍ଞା। ଯେତେବେଳେ 10,155 ଟଙ୍କା ସେ କଲେକ୍ସନ କଲେ, ଫୁଲ ତୋଡ଼ା ଆମର ବେପାର ହେଇଥାନ୍ତା ନା ନାହିଁ?
ଏ ପାଟି, ହେଇଥାନ୍ତା, ବଢିଆ ବେପାର ହେଇଥାନ୍ତା। ଏ ତମେ ବି ବାସି ଫୁଲ ଦବ, ଏ ତମେ ମନ ଦୁଃଖ କରନି, ତେଣିକି ତମ ଆଗେ ପାଟି ଆଙ୍କୁ ସବୁ ସଜ ଫୁଲ ଦବୁ। ହେଲା ପିଲେ, ଭଲ କର, ପ୍ରେମ କର, ମନା ନାହିଁ। ପ୍ରେମ କରିକି ଭଲରେ ବାପା ମା ବୁଦ୍ଧିରେ ବାହା ହୁଅ। ଆଉ ପ୍ରେମ କରିକି ଆଜି ବାହା ହେଇକି କାଲି ଛଡା ଛଡି ହବ, ଏ ମୋ ପାଖକୁ ଆସିବନି କହୁଛି।
ଇଏ ବା ପ୍ରେମ କରିକି ନା ଆଜ୍ଞା ଝଗଡ଼ା ଲାଗୁଥିଲେ।
ଏ ପୁଣି ଘର ଭିତରେ ପୁରେଇକି କହିବି ବର୍ଷେ ଯାଏ ଛାଡି ଦିଅ, ରମ୍ପା ରମ୍ପି ହେଇଯାଆନ୍ତୁ।
ଏବେ ଆଜ୍ଞା, ହେ ସେ ସୁର ଭାଇ, ଆପଣଙ୍କର ଯୋଉ ଫୁଲ ତୋଡ଼ା ପଇସାଟା 50 ପିସ୍ ଯୋଉ ଆଣିଥିଲି କରିକି ରଖିଦେଇ ଦୋକାନରେ, ସେଇ ଫୁଲ ତୋଡ଼ା ଆପଣଙ୍କୁ ଦେବି। ଆପଣ ନେଲା ପରେ ପୁଣି ଆଉ ଫେରେଇବେନି ତ?
ଏ ପାଟି, ମୁଁ ସୁର ରାଉତରା, ମୁଁ ସମ୍ପର୍କ ଦେଖେ ଦେଖେନି ରୋକଡ଼ା। ମୁଁ ଯଦି ନିରଞ୍ଜନ ବାବୁଙ୍କ ଭଳିଆ ପଇସା ମାଗିବି, ଲୋକ ମତେ କହିବେ ଏଇଟା କରୁଛି ହେ ପଲିଟିକାଲ ଆଖଡ଼ା।
ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।